ଆମର ଯେଉଁଟା ବନଉଛି କି ରୋଟି, ରୁଟି ଆଉ ଗରମ ଗରମ ସିମଲା ମିର୍ଚ ପିଆଜ ଭଜା। କେତେ ଜଣଙ୍କୁ ପସନ୍ଦ ସିମଲା ମିର୍ଚ ମୋତେ କହିବେ। ମୋ ଘରେ ତ କାହାକୁ ପସନ୍ଦ ନାହିଁ, ଫିର୍ ବି ମୁଁ ଖୁଆଏ ସମସ୍ତଙ୍କୁ। इसमें ପଡ଼ିଛି କ'ଣ କହିଲେ ପିଆଜ, ସିମଲା ମିର୍ଚ, ମ୍ୟାଗି ମସଲା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିକିନା ମସ୍ତ କିନା ଗୋଟେ ହେଉଛି। ଚାଲ, ମୋ ସାଙ୍ଗରେ ଆପଣମାନେ କ'ଣ କରିବେ ଆଜି पता है आपको? मैं रोटी बनाऊंगी आपके साथ आज। चलो, अभी रोटी बनेगा, रोटी बनेगा, रोटी गरम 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 रोटी, घी, गरम गरम घी, हम सबके लिए दो दो रोटी। ये हो गया तावा गरम, अब रोटी डालेंगे इसमें। इसको गरम होने देते हैं। ଏଟା ଗରମ ହେଇସାରିଲା ପରେ ଆଉ ଗୋଟେ ରୁଟି ପକେଇବା। ମୋତେ ବନେଇବାକୁ ଭଲ ଲାଗେ ହାତରେ। ମୋତେ ହାତରେ ମାନେ କଲେ ମୋତେ ଭଲ ଲାଗେ। ऐसे बोले मैंने पुकारी ला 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 रे ला रे ला ला पिया बोली।
खाना बना रही
ତାୱା ତାତିଛି, ଯାଅ ଏଠୁ। ଦୁଲେ ଜାନୁ मैंने पूछा, मैंने पूछा। ମୁଁ ରୋଷେଇ କଲାବେଳେ ଗାନା ଏମିତି ଗାଇ ଗାଇ କରେ। गरम ଗରମ ରୋଟି କିଏ ଖାଇବ ଆସ, ଖାଇବ ଆସରେ ପିଲେ, କିଏ ଖାଇବ ଆସ, ମୋ ଗରମ ଗରମ ରୋଟି କିଏ ଖାଇବ ଆସ। ଆଉ ମୁଁ ବନେଇକି ହଟକେସ୍ରେ ବି ରଖେନି। ସାଙ୍ଗେ ସାଙ୍ଗେ ବନେଇବ, ଆମର ସାଙ୍ଗେ ସାଙ୍ଗେ ଖିଆ ହେବ। ସାଙ୍ଗେ ସାଙ୍ଗେ ବନେଇବ, ଫଟାଫଟ ବନେଇବ, ଫଟାଫଟ। ଗରମ ଗରମ ରୋଟି ଖାଇବାର ମଜା ହିଁ ଅଲଗା। ୟେସ୍, ବେଳେବେଳେ କ୍ୟାଚ୍ ଏମିତି ହେଇଯାଏ, ତ ଏଇଟା ପକ୍କା କରିବି, ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ୟେସ୍।
Good morning. ସକାଳୁ ସକାଳୁ ହେଇଗଲା। ଆଜି ବର୍ଷା ପାଗ ଥିଲା ତ ଜୋରସୋର ନିଦ ମୋତେ ଧରିଥିଲା, ତେଣୁକରି 8ଟାରେ ଉଠିଲି ମୁଁ ଆଜି। 9ଟାରେ ହଜବେଣ୍ଡ ଆଉ ପିଲାଙ୍କର କ୍ଲାସ୍ ବି ଅଛି। ଫଟାଫଟ ଉଠିକି ଆଗ ଟିଫିନ୍ ବନେଇବାକୁ ମୁଁ ପଳେଇ ଆସିଲି କିଚେନ୍, ଯେଉଁଟାକି ମୁଁ ଆଜି ବନଉଛି ଲୌକିକି ଡାଲମା, ମୁଗ ଡାଲମା ବନଉଛି ଫଟାଫଟ। ତେଣୁକରି ଲୌକିର ଛିଲକା ମୁଁ କାଟିଦେଲି ଆଉ ତାକୁ ଗୋଟାରେ ହିଁ ଧୋଇ ସାରିଲିଣି, ପିସ୍ ପିସ୍ କରିଦେଲି, ଏବେ କାଟୁଛି ତା ପାଇଁ। ଆଉ ମୁଗ ଡାଲି ସେପଟେ ପ୍ରେସର କୁକର୍ରେ ଭାଜିବା ପାଇଁ ରଖିଦେଇଛି, ସେଇଟା ଫ୍ରାଏ ହେଉଛି। ଇଏ ଏପଟେ ମୁଗ ଡାଲି ୟାକୁ ପାଇଁ ମୁଁ ରେଡ଼ି କରିଦେଉଛି ଲୌକି ଗୁଡ଼ାକ କାଟିକି। ଆଉ ଫ୍ରେଶ୍ ଲୌକି ଥିଲା, ଛୋଟ ଲୌକିଟା ଫ୍ରେଶ୍। ମୁଗ ଡାଲି ଏଠି ଭଜା ହେଇଗଲା। ମୁଗ ଡାଲିକି ମୁଁ ଆକୁ ବଢ଼ିଆ ଭାବେ ଏବେ ଧୋଇଦେବି। ଧୋଇକି ତାପରେ ଆମେ ଗ୍ୟାସ୍ରେ ବସେଇବା। ପାଣି ପକାଇଲି, ଟମାଟୋ ଗୋଟେ କାଟିକି ପକାଇଲି, କାରଣ ପିଲାମାନେ ସେମିତିରେ ଟମାଟୋ ଖାଉନାହାନ୍ତି। ମୁଗ ଡାଲିରେ ହିଁ ପକାଇଦେଲେ ସେ ବଢ଼ିଆ ସିଝିଗଲା, ଜଣାପଡ଼ିବନି। ପାଣି ପକାଇ ସାରିଲା ପରେ ହଳଦୀ, ଲୁଣ ସବୁ ପକାଇଲି। ଗରମ ହେଇଗଲା ପରେ ପାଣି, ଲୌକି ପକାଇଲି। ଲୌକି ପକାଇକି ସିଟି ମୁଁ 2ଟା ଦେବି ସେଥିରେ। 2ଟା ସିଟିରେ ମୋର ଆରାମସେ ହେଇଯିବ। ସେ ସିଟି ହେଇଗଲା। ତାପରେ ଏବେ ଆପଣ ଫୁଟଣ କରିବା ଷ୍ଟାର୍ଟ କରିବା। ଏଥିରେ ମୁଁ ସୋରିଷ ଫୁଟଣ କରୁଛି, କାରଣ ଆମ ଘରେ ସମସ୍ତଙ୍କୁ ସୋରିଷ ଫୁଟଣ ପସନ୍ଦ। ତ ପିଆଜ, କଞ୍ଚା ଲଙ୍କା। ଆପଣ ରସୁଣ ପକାଉଛନ୍ତି ନା ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ରସୁଣ ପକାଉଛି ଏଥିରେ, କାରଣ ସମସ୍ତଙ୍କୁ ଆମର ଭଲ। ଆଉ ରସୁଣ ଟିକେ ଲାଲ ହେଲା ପର୍ଯ୍ୟନ୍ତ ମୁଁ ଆକୁ ଫ୍ରାଏ କରୁଛି। ପିଆଜକୁ ମୁଁ ସାଇଡ଼୍ କରିକି ଏଠି ରସୁଣ ପକାଇଲି। ରସୁଣକୁ ବଢ଼ିଆ ଭାବେ ଫ୍ରାଏ କରିବା ଆଉ ଥୋଡ଼ା ହାଲକା ଲାଲ ହେବାକୁ ଦେବା। ପିଆଜ, ରସୁଣ, କଞ୍ଚା ଲଙ୍କା ସମସ୍ତଙ୍କୁ ବଢ଼ିଆ କିନା ଲାଲ ହେଇଗଲେ ସେଥିରେ ପକାଇବା। କମ୍ ତେଲରେ ଆଉ ହେଲ୍ଦି ନାସ୍ତା ସକାଳୁ ସକାଳୁ, କାରଣ ହଜବେଣ୍ଡ ଟିଫିନ୍ ବି ନେବେ। ସେ ରୁଟି ଆଉ ଡାଲମା, ଦହି ଆଉ ସାଲାଡ଼ ଟିଫିନ୍ ବି ନେବେ ସେ। ଆଉ ଛୋଟ ଝିଅ ତ ମୋର ଶୋଇଛି, ତାର ଏବେ କ୍ଲାସ୍ ନାହିଁ। ବଡ଼ ଝିଅର 9ଟାରେ କ୍ଲାସ୍, ତେଣୁକରି ଖାଇକି ଦେଇକି ତାକୁ ରେଡ଼ି କରିବାର ଅଛି। ଆଉ ହଜବେଣ୍ଡ ବି 9ଟା, 9ଟା 10 ଭିତରେ ହିଁ ଅଫିସ୍ ଯିବେ, ତ ତାଙ୍କ ପାଇଁ ବି ରେଡ଼ି କରିବାର ଅଛି। କ୍ଷୀରବାଲା ଏ ଭିତରେ ମୋର ପଳେଇ ଆସିଲା, କାରଣ କ୍ଷୀରବାଲା ଅଙ୍କଲ ପଳେଇ ଆସୁଛନ୍ତି ଏଇ ସମୟରେ। ତାଙ୍କୁ କ୍ଷୀର ରଖିକି ଗରମ କରିବାକୁ ରଖିଦେବି, ତାପରେ ମୁଁ ଯିବି ଅଲଗା କାମ କରିବା ପାଇଁ। ଅଟା ବି ଚକଟି ଦେବି, ରଖିଦେବି। ସେମାନେ ସବୁ ରେଡ଼ି ହେଇକି ଗାଧା ଗାଧି କରିକି ଆସିଲେ ମୁଁ ଫଟାଫଟ ଗରମ ଗରମ ରୋଟି ବନେଇକି ଦେବି। ମୁଁ ଏଇଥିରେ ହିଁ ଅଟା ଚକୁଟି ଦେଉଛି। ସାନ ଝିଅକୁ ଉଠେଇକି ବ୍ରସ୍ କରେଇଦେଲି, ତାର ହୋମୱାର୍କ ଗୁଡ଼ା ଅଛି, ତାକୁ ବି କରେଇବି। ତାକୁ ଏଇଠି ଟିଫିନ୍ ଖୁଆଇଦେବି, ତା ସାଙ୍ଗରେ ସାଙ୍ଗରେ ମୁଁ ବି ଖାଏ, କାରଣ ଗୋଟାକରେ ହିଁ କାମ ମୋର ସରିଯିବ ଜଲ୍ଦି ଜଲ୍ଦି। କାରଣ ଆଜି ମୋର ବହୁତ ସାରା କାମ କରିବାର ଥିଲା, କାରଣ ହଜବେଣ୍ଡ ସବୁ ଟିଫିନ୍ ଖାଇ ଦେଇକି ତାପରେ ପୂଜା କରିକି ପଳେଇଲେ। ମୁଁ ଆଜି ଭାବିଲି ଭଲ ପାଗ ଥିଲା ତ ଆଜି ଡଷ୍ଟିଂ ବଗେରା କରିବି, ଝାଡ଼ୁ ପୋଛା ସବୁ କରିସାରିଲା ପରେ ମୁଁ ଗାଧା ଗାଧି ଆଜି କରିଦେବି ବୋଲି ଭାବିଥିଲି। ତେଣୁକରି ତା ସାଙ୍ଗରେ ମୁଁ ବି ଟିଫିନ୍ କରିଦେଉଛି। ଟିଫିନ୍ କରିସାରିଲା ପରେ ଆମେ ସବୁ ରେଡ଼ି କାମ ଷ୍ଟାର୍ଟ କରିବା ପାଇଁ। ପହଲେ ଛୋଟ ଛୁଆକୁ ଖୁଆଇଦେବି। କେମିତି ଅଛନ୍ତି ସମସ୍ତେ, ମୁଁ ଏଠି କହିବାକୁ ଚାହୁଁଥିଲି, କାରଣ ଏବେ ମୁଁ କାଲି ରାତିରୁ ଏ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ନା, ଏବେ ସକାଳ ବି ହେଇଗଲାଣି, ସକାଳ ଟିଫିନ୍ ବି ମୁଁ କରିସାରିଲିଣି। ସେଇ କଥା କହିବା ପାଇଁ ଆପଣଙ୍କୁ ହାଏ ହ୍ୟାଲୋ ଏମିତି କରୁଥିଲି। ସେଟା ସରିଲା ପରେ ଏବେ ମୁଁ ଏଣ୍ଡ ପାଇଁ ବି ବାଏ କରିବି ଆପଣଙ୍କୁ। ତ ଆଜି ବଢ଼ିଆ ପାଗ ବି ହେଇଥିଲା, ମସ୍ତ ପାଗ, ବର୍ଷା ବର୍ଷା ପାଗ ହେଇଥିଲା, ଆଉ ସେଇଟା ହିଁ କହିବାକୁ ଆଉ ଦେଖାଇବା ପାଇଁ ମୁଁ ଚାହୁଁଥିଲି। ତାପରେ ମୁଁ ଆପଣଙ୍କୁ ପାଗ ଦେଖେଇବି ଆଜି। ଦେଖେଇ ସାରିଲା ପରେ ଆମେ ଯିବା ଆମ କାମ ଷ୍ଟାର୍ଟ କରିବା। ଆଜିର ଦିନର କାମ ଷ୍ଟାର୍ଟ କରିବି ମୁଁ, ଆଉ ସବୁ କ୍ଲିନ୍ କରିକିରି ନିଜ କାମ କରିବି, ତାପରେ ଯାଇକି ଖାନା ବାନା ଆଜି ବନେଇବି। ଆଉ ଆପଣ ବି କ'ଣ କରୁଛନ୍ତି, କେବେ ଡଷ୍ଟିଂ କରୁଛନ୍ତି, ଆପଣ ଛୁଟି ଦିନରେ ଡଷ୍ଟିଂ କରୁଛନ୍ତି, ଆପଣଙ୍କ ସୁବିଧା ଅନୁସାରେ ଡଷ୍ଟିଂ କରୁଛନ୍ତି, ଆପଣ ନିଶ୍ଚୟ ମୋତେ ମେସେଜ୍ ବକ୍ସରେ ଜଣାଇବେ, କାରଣ ମୁଁ ମୋର ସୁବିଧା ଅନୁସାରେ କରେ। ଏମିତି ନୁହେଁ କି ସପ୍ତାହକୁ ଥରେ ହିଁ କରିବି, ସେମିତି କିଛି ନାହିଁ। ମୋର ଯେବେ ସୁବିଧା ମିଳିବ ମୁଁ ଡଷ୍ଟିଂ ସେଇ ସମୟରେ କରେ। ଯେମିତିକି ପିଲାଙ୍କର ହୋମୱାର୍କ ଟିକେ କମ୍ ଥିବ, ହଜବେଣ୍ଡ ଅଫିସ୍ ଯାଇସାରିଥିବେ, ମୋତେ ସମୟ ବି ଅଧିକ ଥିବ, ମୁଁ ସେଇଦିନ ହିଁ ବଢ଼ିଆ ଡଷ୍ଟିଂ କରେ। ମୁଁ ଆପଣଙ୍କୁ ଏବେ ନେଇକି ଚାଲୁଛି ଆଜିର ବର୍ଷା ପାଗ ଦେଖିବା ପାଇଁ, କାରଣ ସେ ବାଲକୁନିରୁ ବୋଧେ ଠିକ୍ସେ ଦେଖାଗଲାନି, ତେଣୁକରି ମୁଁ ବେଡ଼ରୁମ୍ ଯାଉଛି। ବେଡ଼ରୁମ୍ରୁ ହିଁ ଆପଣଙ୍କୁ ଦେଖେଇବି କେତେ ସୁନ୍ଦର ମୌସମ ହେଇଛି, ଝିପଝିପ୍ ବର୍ଷା ବି ହେଉଛି। ତ ଭିଡ଼ିଓ କେମିତି ଲାଗିଲା ଆପଣ ନିଶ୍ଚୟ ଜଣେଇବେ। ବାଏ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। Bye bye.
ଭଲ ଲାଗିଲେ ନିଶ୍ଚୟ କରିବେ। ବାଏ।